ଦହି ଗୁପଚୁପ କେମିତି ଦେଖାଯାଉଛି କୁହ? ମସ୍ତ।
ପ୍ଲେଟ୍ ଗୁପଚୁପ ଭଲ ଲାଗେନି ତମକୁ?
ଦହି।
ଦହି ବାଲା ଗୁପଚୁପ ଯୋଉ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି। ଆଉ ସେଇଟା କ'ଣ, ପୁରା ଫୁଲ୍ ଭିଡ଼ିଓ ଦେଖିଲେ ଜାଣିବେ ଆଗକୁ ଆଗକୁ। ନା କ'ଣ କହୁଛ? ହବଟି? ଆଉ ଭିଡ଼ିଓଟା ହେଇସାରିଲା ପରେ, ନାଇଁ, ସେ ଭିଡ଼ିଓଟା କ'ଣ ଅଛି ସେଇଟା ଆଉ ଟିକେ ପରେ କୁହାଯିବ। ଏବେ ଆମେ ଯାଉଛୁ ଲୋପାଙ୍କ ଘରକୁ। ଲୋପା ମାନେ ମୁଁ ପୂର୍ବ ଭିଡ଼ିଓରେ ଯାହାକୁ ଦେଖେଇଥିଲି, ସେ ବି ଗୋଟେ ଓଡ଼ିଆ ଫ୍ୟାମିଲି, ଏଠି ଆମ ପାଖରେ ରୁହନ୍ତି। ଆଉ ସେଇ ଚ୍ୟାଲେଞ୍ଜଟା ହେବ ତାଙ୍କରି ଘରେ। ଚାଲ, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, କ'ଣ ଏ ଚ୍ୟାଲେଞ୍ଜଟା ଜାଣିପାରିବେ।
ଅବିନାଶ ଅଙ୍କଲ ଆସିଲେ ତୁ ଗୋଟେ ଯୋଉ ରେସ୍ପନ୍ସ କିଛି ନାହିଁ ତୋର।
ଚାଲିଛି।
ହଁ, ଶୋଇକି ଉଠୁଛି ଏବେ।
ହାଇ ଗୁଗୁଲୁ।
ହାଇ ହାଇ କରିଦିଅ।
ହାଇ କରିଦିଅ।
ହାଇ କରିଦିଅ।
କ୍ୟାମେରାରେ ହାଇ କର।
ହାଇ କର, ହାଇ।
ଏଇଠି ଏବେ ଆମର ଛଣା ହେଉଛି ଗୁପଚୁପ୍। ଗୁପଚୁପ୍ ପୁରା ରେଡ଼ି। ଆମର ଯେମିତି ଓଡ଼ିଶାରେ ରୋଡ଼ ସାଇଡ଼୍ରେ ଗୁପଚୁପ୍ ମିଳେ, ସେ ଯେଉଁ ଟେଷ୍ଟ ଏଠି ତ ନାହିଁ। ଏମିତି ରେଡ଼ିମେଡ଼୍ ଗୁପଚୁପ୍ ମିଳେ, ତାକୁ ଆଣିକି ଛାଣିକି ବାସ୍ ଆଳୁ ଚଟଣି ଆଉ ଖଟା ପାଣି ବନେଇକି ଖାଇବା କଥା। ଏଇଆକୁ ହିଁ ଏନ୍ଜୟ କରିବା କଥା। ଯେହେତୁ ନାହିଁ, ଆଉ କ'ଣ କରାଯିବ? ଏଇଥିରେ କାମ ଚଳେଇଦେବା କଥା, ଓଡ଼ିଶାର ଖାଇବାକୁ ଟିକେ ମନେ ପକାଇବା କଥା। ଆଉ ଚାଲ, ନେକ୍ସଟ ବନେଇବା କ'ଣ? ଆଳୁ ଚଟଣି ଆଉ ଖଟା ପାଣି।
ଏଇ ଚଟଣି ପକେଇବ ହେଲା।
ଆଳୁର ଏଇ ଚଟଣି ପକେଇଛ ତା ଦେହରେ?
ହଁ, ତା ଦେହରେ ପଡ଼ିଛି।
ଆଳୁର ମସଲା।
ଆଉ ଟିକେ ପଡ଼ିବ କି?
ମେନ୍ ମସଲା।
ପାଣିଟା ଟେଷ୍ଟ କର।
ଏଥିରେ କ'ଣ ଏ ଯୋଉ ତେନ୍ତୁଲି ପାଣି ଆଉ ତେନ୍ତୁଲିର ପାଣିଟା ଆଉ କ'ଣ? ତେନ୍ତୁଲିର ପାଣି କହୁଛି, କ'ଣ କହୁଛି, ତେନ୍ତୁଲି ରସ, ତେନ୍ତୁଲି ରସ ଆଉ ଏଇ ଯୋଉଟା ପାନିପୁରୀ କିଟ୍ରେ ଥାଏ ମସଲାଟା, ସେଇଟା ପଡ଼ିଲା।
ଏଟା କ'ଣ କ'ଣ ପଡ଼ିଛି?
ଏଇଟା ପୁଦିନା ପତ୍ର, ଧନିଆ ପତ୍ର ଆଉ ଅଦାର ଗୋଟେ ପେଷ୍ଟ ବନା ହବ। ଏଇ ତେନ୍ତୁଲି ରସରେ ମିଶା ହେଉଛି ଆମର ଗୁପଚୁପ ପାଣିର ପ୍ରିପାରେସନ୍।
ସେ ତାକୁ ପୁରା ଏକଦମ ମାନେ ଯୋଉ କୁହନ୍ତିନି।
ୱାଓ, ହେଲା ହେଲା ନା ପୁରା ଆଳୁ ଭର୍ତ୍ତା।
ଦୋକାନ ଦେଇଦିଅ।
ହେଲା।
ଗୁପଚୁପ ରେଡି।
ଗୁପଚୁପ ରେଡି, ଖଟା ପାଣି ରେଡି, ଆଳୁ ଆଳୁ ଚକଟା।
ତାପରେ ଆମେ ଏଇଠି ସମସ୍ତେ ମିଶିକି ଗୁପଚୁପ୍ ଏନ୍ଜୟ କରିଥିଲୁ। ସତରେ ଓଡ଼ିଶାର ଖାଇବାର ମଜା କିଛି ଅଲଗା ଥାଏ। ଯେହେତୁ ଆମେ ସାଉଦିରେ ରହୁଛେ ଆଉ ସାଉଦିରେ ଗୁପଚୁପ୍ ମିଳେନି, ମାନେ ମିଳେନି ମାନେ ଆମ ଓଡ଼ିଶାରେ ଯେମିତି ରୋଡ଼ ସାଇଡ଼୍ରେ ଗୁପଚୁପ୍ ମିଳେ, ସେମିତି ମିଳେନି। ଏଠି ରେଡ଼ିମେଡ଼୍ ମିଳେ, ଆପଣ ଆଣିକି ଛାଣିକି ଘରେ ଆଉ ଆଳୁ ଚଟଣି, ଖଟା ପାଣି ନିଜେ ବନେଇକି ଖାଇପାରିବେ। ତ ସେମିତି ଆମେ ସବୁବେଳେ ତ ଟାଇମ୍ ହୁଏନି, ତ ୱିକେଣ୍ଡରେ ଆଉ ଯେହେତୁ ଓଡ଼ିଆମାନେ ଆମ ଘର ପାଖରେ ରହୁଛନ୍ତି, ମିଶିକି ଗୋଟେ ଏମିତି ଏନ୍ଜୟମେଣ୍ଟ କରିବା କଥା। ମଜା ଲାଗେ, ମନେ ପଡ଼େ ଯେତେବେଳେ। ଆଉ କ'ଣ ବା କରାଯିବ? ଆଉ ଯେଉଁଟା ମୁଁ କହିଥିଲି ଭିଡ଼ିଓ ଷ୍ଟାର୍ଟିଂରୁ କି ଆମେ ଗୋଟେ ଆଜି ଚ୍ୟାଲେଞ୍ଜ କରିବାକୁ ଯାଉଛୁ, ତ ଚ୍ୟାଲେଞ୍ଜ ହେଉଛି ଏଇ ଗୁପଚୁପ୍ ଚ୍ୟାଲେଞ୍ଜ। ଏଇଟା ବାକି ଚ୍ୟାଲେଞ୍ଜ ନଥିଲା। ଚ୍ୟାଲେଞ୍ଜ ଭିଡ଼ିଓଟା ମୁଁ ଅଲରେଡ଼ି ସର୍ଟସରେ ଅପଲୋଡ଼ କରିଛି, ଆପଣ ଭିଜିଟ୍ କରି ଦେଖିପାରିବେ।
ଏଇଟା ହେଉଛି ସେକେଣ୍ଡ ପେଜ୍।
ସେକେଣ୍ଡ ଫେଜ୍ ଚାଲିଛି।
ଦହି।
ପ୍ଲେଟ୍ ଗୁପଚୁପ, ଦହି ଗୁପଚୁପ।
ପାଣି ଗୁପଚୁପ୍ ପରେ ଏଇଟା ହେଉଛି ଦହି ଗୁପଚୁପ୍ ପ୍ଲେଟ୍। ମାନେ ଆମେ ପୁଣି ପ୍ଲାନ୍ କଲୁ କି ଯଦି ବି ଗୁପଚୁପ୍ ପ୍ଲାନ୍ କରିଛେ, ତ କାହିଁକି ଦହି ଗୁପଚୁପ୍ ବାଲା ସେ ଟେଷ୍ଟଟା ବି କାହିଁକି ନ କରାଯିବ? ତ ସେ ପାଣି ଗୁପଚୁପ୍ ପରେ ଆମେ ଏଇଟା ଦହି ଗୁପଚୁପ୍ କରିଥିଲୁ। ମାନେ ସିରିୟସଲି ଟେଷ୍ଟ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଟେଷ୍ଟ ଥିଲା। ଏଇଠି ଦେଖୁଥିବେ କେତେ ଗାର୍ନିସିଂଟା କେତେ ସୁନ୍ଦର ଦେଖାହେଉଛି। ଆଉ ଏଇଟା କରୁଛନ୍ତି ରିଙ୍କୁ ସାର୍। ସିରିୟସଲି ସେ ଏସବୁ କରିବାରେ ପୁରା ମାହିର।
ରେଡି। ପାଣି ଗୁପଚୁପ ଥରେ ଖିଆ ହେଲା, ପୁଣି ହବ ଦହି ଗୁପଚୁପ। କେମିତି ଦେଖାଯାଉଛି କୁହ? ମସ୍ତ।
ପୁରା ଡିଲିସିୟସ୍ ଦେଖାଯାଉଛି। ଖାଇବା।
ଓଡ଼ିଶା କଥା ମନେ ପଡ଼ିଲା କି ନାହିଁ?
ପୁରା ଚଟପଟା, ବଢ଼ିଆ ହେଇଛି।
ତମେ ଗୋଟେ ଖାଅ।
ମୁଁ ଖାଇସାରିଲିଣି।
ଆମର ଏବେ ଗୁପଚୁପ ଚ୍ୟାଲେଞ୍ଜ। ତାପରେ ଏବେ ଯିବା ଟିକେ ଏବେ ବୁଲିବା ପାଇଁକି। ସେମାନେ ରେଡ଼ି ହେଉଛନ୍ତି, ମିଶିକି ଯିବା ବୁଲିବା ପାଇଁ। ଗୁପଚୁପ ଚ୍ୟାଲେଞ୍ଜ କେମିତି ଲାଗିଲା?
ଜିତିଗଲେ ନା, ଜିତିଗଲେ ବଢ଼ିଆ ଲାଗେ।
ତାପରେ ଆମର ଗୁପଚୁପ୍ ପାର୍ଟି ସରିଲା ପରେ ଆମେ ପଳେଇ ଆସିଥିଲୁ ଟିକେ ମଲ୍ ଟାଇମ୍ ସ୍ପେଣ୍ଡ କରିବା ପାଇଁକି। ଆଉ ଏଠି ଆସିକି ଆମେ ଟିକେ ଆଇସ୍କ୍ରିମ୍ ଖାଇଥିଲୁ ଆଉ ବାକି ଟିକେ ଡିନର୍ କରିଥିଲୁ। ତ ଏମିତି ଥିଲା ଟିକେ ଦିନ ୱିକେଣ୍ଡରେ। ଆଉ ତ କାମ ନାହିଁ। ତାପରେ ଏବେ ସାଉଦିରେ ତ ବହୁତ ଖରା ହେଉଛି, ଆଉ ତ କୁଆଡ଼େ ଯାଇ ହୁଏନି। ଇଭିନିଂରେ ବାସ୍ ଏମିତି ମଲ୍ ଯାଅ, ଏନ୍ଜୟ କର, ଆସ। ଆଉ ଏଇଠି ଦେଖ, ମାନେ ଆଇସ୍କ୍ରିମ୍ ପାଇଲା ପରେ ଆମ ଗୁଗୁଲର କି ଖୁସିଟା ଟିକେ ଦେଖ। ମାନେ ସିଏ ଆଇସ୍କ୍ରିମ୍ ପାଇଲା ମାନେ ବହୁତ ଖୁସି। ଆଇସ୍କ୍ରିମ୍ ହଉ କି ଚକୋଲେଟ୍, ପୁରା ବହୁତ ଖୁସି ଥାଏ।
ସରିଲା, ବୁଲାବୁଲି ସରିଲା।
ଆଜିର ବୁଲାବୁଲି ଏଇଠି ଖତମ। ଏବେ ଯିବା ଘରକୁ। ଚାଲ, ଆଜିର ବ୍ଲଗ୍କୁ ଏଣ୍ଡ କରିବା ଏଇଠି। ନେକ୍ସଟ ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲୁ, tata, bye bye, good night.